ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି। ମାଙ୍କର ପୂଜା ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ମା ଜଗତଜନନୀଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ବିଲ୍ୱବରଣରୁ ଆରମ୍ଭ ହେବ ମାଙ୍କର ଆରାଧନା। ସନ୍ଧ୍ୟାରେ କଳସ ବସାଯିବ। ଏହାପରେ ସପ୍ତମୀ ପୂଜା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଦଶହରା ଉପଲକ୍ଷେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ ଚାଲିଛି ସ୍ବତନ୍ତ୍ର ପୂଜାର୍ଚ୍ଚନା। ମାଙ୍କର ଚକ୍ଷୁଦାନ ପରେ ଆଜି ମହାସପ୍ତମୀ ଅବସରରେ ମାଙ୍କର ପୂଜାର୍ଚ୍ଚନା ଜାରି ରହିଛି। ମାଙ୍କ ଦର୍ଶନ ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ପୂଜା ଉପଲକ୍ଷେ ମନ୍ଦିରକୁ ଫୁଲ ଏବଂ ଆଲୋକମାଳାରେ ସଜ୍ଜିତ କରାଯାଇଛି। ତେବେ କେମିତି ପରିବେଶ ରହିଛି, ଠାକୁରଙ୍କର ନୀତିକାନ୍ତି କେମିତି ରହିଛି, ଆସନ୍ତୁ ଜାଣିବା। ସେଇଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ସମ୍ବଲପୁରରେ ନେଇଯାଉଛି ବର୍ତ୍ତମାନ ସମଲେଶ୍ବରୀଙ୍କର ମନ୍ଦିରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଆଜି ପୀଠେ ସପ୍ତମୀ, ମାଙ୍କର ନୀତିକାନ୍ତି କେମିତି ଚାଲିଛି ଏବଂ ଲୋକଙ୍କ ଭିତରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଜାଗୃତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ। ଜ୍ଞାନୀ ନାମ ପିଚେତାସି ଦେବୀ ଭଗବତୀ ହିସା ବଳଦାକୃଷ୍ୟ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା, ସେ ହେଉଛନ୍ତି କରୁଣାମୟୀ ଜଗତଜନନୀ। ତାଙ୍କର ଆଜି ମହାସପ୍ତମୀ, ପୀଠରେ ମହାସପ୍ତମୀ ପୂଜା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଶ୍ରଦ୍ଧାଳୁମାନେ ଆସି ଉପସ୍ଥିତ ଅଛନ୍ତି, ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ? ଆଜି ମହାସପ୍ତମୀ ଉପଲକ୍ଷେ ମନ୍ଦିରରେ ଭିଡ଼ ତ ରହିଛି, କିନ୍ତୁ ଲମ୍ବା ଲାଇନ୍ ରହି ଦର୍ଶନ କରୁଥିଲେ।
ଆମେ ହେଉଛୁ ସମ୍ବଲପୁର ବାସିନ୍ଦା। ଆମେ ପ୍ରତିବର୍ଷ ନବରାତ୍ରରେ ଆସୁ। ଆଜି ହେଉଛି ମାଙ୍କର ସପ୍ତମୀ ପୂଜା। ଆମେ ପ୍ରତିବର୍ଷ ଆସି ଲମ୍ବା ଲାଇନରେ ରହି ମାଙ୍କୁ ଦର୍ଶନ କରୁ। ସବୁ ଏମିତି ତ ଆମେ ଲୋକାଲ ବାସିନ୍ଦା, ତ ଆମେ ସବୁ ବର୍ଷ ଦର୍ଶନ କରିଥାଉ, କିନ୍ତୁ ନବରାତ୍ରରେ ଦର୍ଶନ କରିବାର ମଜା କିଛି ଅଲଗା ଥାଏ।
ନବରାତ୍ରରେ ଦର୍ଶନର ମହତ୍ଵ ଅଲଗା।
ସମ୍ବଲପୁରରେ ସମଲେଶ୍ୱରୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ସମସ୍ତେ କମ୍ ବେଶୀରେ ସମଲେଶ୍ୱରୀ ମନ୍ଦିରକୁ ଆସନ୍ତି ଏବଂ ନବରାତ୍ରରେ ଆସିବାର ତାର ମହତ୍ଵ ଅଲଗା। ଏଇଥିରେ 9 ଦିନ ପାଇଁ ଦୀପ ବି ଦାନ କରାହୁଏ ଏବଂ ଯିଏ ସମ୍ବଲପୁରବାସୀ, ତାଙ୍କ ମନରେ ଯଦି ସମଲେଶ୍ୱରୀ ପ୍ରତି ଶ୍ରଦ୍ଧା, ଶକ୍ତି, ଭକ୍ତି ନାହିଁ, ସେ ସମ୍ବଲପୁର ବାସିନ୍ଦା ନୁହେଁ ବୋଲି ମୋର ଧାରଣା।
ମାଙ୍କର ସମସ୍ତେ ଏଇଠି ଯେହେତୁ ମାଙ୍କର ଯେଉଁ ଅଶେଷ କରୁଣା ରହିଛି, ନବରାତ୍ର ସମୟରେ ବେଶୀ ଭକ୍ତମାନେ ଆସୁଛନ୍ତି।
ଦେଖୁନ୍, ଗାଁ ଗଣ୍ଡାରୁ ଦୁରିଆ ଦୁରିଆରୁ ଲୋକ ନବରାତ୍ରିରେ ଏଠି ମା ସମଲେଶ୍ୱରୀ ଦର୍ଶନ କରି ଆସନ୍। ବହୁତ ଜନସମାଗମ ହୁଏ, ଲମ୍ବା ଲାଇନ୍ ଧାଡ଼ି ଲାଗେ। ତ ମୁଁ ତ ଡେଲି ଆସିବା ଲୋକ ଅଛି, ତ ବହୁତ ଲମ୍ବା ଭିଡ଼ ହୁଏ। ମାର ଆଶୀର୍ବାଦ ଅଛି ଯେ ସମ୍ବଲପୁର ଆଜି ଭଲ ରହିଛି। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ସମ୍ବଲପୁର ଲୋକ ସୁଖ ଶାନ୍ତିରେ ଅଛନ୍, ସମସ୍ତେ ଶ୍ରଦ୍ଧା କରୁଛନ୍, ମାକୁ ଆଶୀର୍ବାଦ ଭିକ୍ଷା କରୁଛନ୍।
ମା ସମଲେଶ୍ୱରୀ, ସମଲେଶ୍ୱରୀଙ୍କ ନାମରେ ହିଁ ସମ୍ବଲପୁର ସହର ନାମକରଣ ହେଇଛି। ମାଙ୍କ ନାଁରେ ସମ୍ବଲପୁର ସହର ନାମକରଣ ହେଇଛି। ମା ହେଉଛନ୍ତି ଇଷ୍ଟଦେବୀ।
ମା ସମଲେଶ୍ୱରୀ କେବଳ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବତା ନୁହନ୍ତି, ସେ ସମଗ୍ର ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କର ମହିମା ଅଛି, କଥା ଅଛି, ଯେତେବେଳେ କଳା ପାହାଡ଼ ଏଠିକି ଆକ୍ରମଣ କରିବା ପାଇଁ ଆସିଥିଲା, ସେତେବେଳେ ମା ସ୍ୱୟଂ ତାକୁ ଧ୍ୱଂସ କରିବା ପାଇଁ ବାହାରିଥିଲେ ବୋଲି। ଏବଂ ମାଙ୍କର ମହିମା କେବଳ ସମ୍ବଲପୁରବାସୀଙ୍କ ପାଇଁ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ବାସୀଙ୍କ ପାଇଁ ଏବଂ ସମଗ୍ର ଓଡ଼ିଶାଙ୍କର ବାସୀଙ୍କ ପାଇଁ ତାଙ୍କ କରୁଣାମୟ ମହିମା ତାଙ୍କର ଅଛି। ଏବଂ ଏ ନବରାତ୍ର ପୂଜାରେ ତାଙ୍କ ଦର୍ଶନ ଅପାର ଖୁସି ଆନନ୍ଦ ଅନୁଭବ କରିବାକୁ ହେଇଥାଏ ଏବଂ ସମସ୍ତ ପାପ କ୍ଷୟ ହେବା ପାଇଁ ଚାହିଁଥାଏ, ମୁକ୍ତି ମିଳିଥାଏ।
ସମସ୍ତ ପାପ କ୍ଷୟ ହୋଇଥାଏ। ମା ସମଲେଶ୍ୱରୀ ହେଉଛନ୍ତି ଖାଲି ଯେ ଯେମିତି କହୁଥିଲେ ପଶ୍ଚିମ ଓଡ଼ିଶାର ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡରୁ, ଛତିଶଗଡ଼ର ସାରଙ୍ଗଡ଼ ଅଞ୍ଚଳରେ ମଧ୍ୟ ମାଙ୍କର ମନ୍ଦିର ରହିଛି।
ମାଙ୍କର ପ୍ରତିଷ୍ଠା କେବଳ ସାରଙ୍ଗଡ଼ କି ସମ୍ବଲପୁରର ନୁହେଁ, ଏଟା କେବଳ ଓଡ଼ିଶା ସାରା ନୁହେଁ, ଭାରତବର୍ଷରେ ବି ମାଙ୍କର ପ୍ରସିଦ୍ଧି ଅଛି। ଏଇ ଶାରଦୀୟ ଋତୁରେ ଯେତେବେଳେ ଆମେ ମାଙ୍କର ଆବାହନ କରୁ, ତାଙ୍କୁ ଆହ୍ୱାନ କରୁ, ପୃଥିବୀ ପୃଷ୍ଠକୁ ଆସିକିରି ମାଙ୍କୁ ସମସ୍ତଙ୍କର ଆଶୀର୍ବାଦ ଦେବା ପାଇଁ କରୁ, ତା ସାଙ୍ଗେ ସାଙ୍ଗେ ଆମେ ବିଶ୍ୱ ସମୁଦାୟ ପାଇଁ ଶାନ୍ତି ଆଉ ସୁନାମ ପ୍ରତିଷ୍ଠା ତଥା ଶତ୍ରୁର ବିନାଶ ଏବଂ ଧର୍ମର ସଂସ୍ଥାପନା।
ତେବେ ଜଗତ କଲ୍ୟାଣ ପାଇଁ ଆଜି ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଲୋକେ ଏବଂ ସକାଳୁ ମାଙ୍କର ପୀଠରେ ଲୋକଙ୍କର ଭିଡ଼ ଜମୁଛି, ଚଳଚଞ୍ଚଳ ହୋଇଉଠିଛି ପୁରା ପରିବେଶ। ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିରରେ କେମିତି ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି ସେ ସମ୍ପର୍କିତ ସୂଚନା ଦେଉଥିଲେ। ଯେହେତୁ ଆଜି ସପ୍ତମୀ ମାଙ୍କର ଏବଂ ଭବ୍ୟ ଭାବରେ ତାକୁ ପାଳନ କରାଯାଉଛି ଏବଂ ଶ୍ରଦ୍ଧାଳୁଙ୍କର ବି ଭିଡ଼ ସକାଳୁ ସକାଳୁ ଜମୁଛି ଠାକୁର ଦର୍ଶନ ପାଇଁ ଏବଂ ଦିନ ତମାମ 2-3 ଦିନ ଧରି ଲଗାତାର ଏମିତି ଭିଡ଼ ଆଗକୁ ମଧ୍ୟ ପରିଲକ୍ଷିତ ହେବ।